ନମସ୍କାର ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ପ୍ରଭୁ ଗଣେଶଙ୍କର କେତେ ଗୁଡ଼ିଏ ଅଜବ ମୂର୍ତ୍ତି ଦେଖେଇବି। ତ ଚାଲନ୍ତୁ ସେଗୁଡ଼ିକୁ ଦେଖିନେବା। ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଯାହାକି ପ୍ରଭୁ ଗଣେଶଙ୍କୁ ଯାହାକି ମୋଦିଙ୍କ ସହିତ ତୁଳନା କରାଯାଇଛି। ତ ମୋ ଅନୁସାରେ ଏହିଭଳି ତୁଳନା କରିବା ଉଚିତ ନୁହେଁ, ଆଉ ତାଙ୍କୁ ଗୋଟିଏ ସ୍ଥାନରେ ଏହିଭଳି ବସାଇବା ଉଚିତ ନୁହେଁ। ଦେନ୍ ଫ୍ରେଣ୍ଡସ୍ ଦେଖନ୍ତୁ, ଆଉ ଗୋଟେ ଗଣେଶ ମୂର୍ତ୍ତି ଯାହାକି ବ୍ୟାଟ୍ ଧରି ସେ ଷ୍ଟାଡ଼ିୟମରେ ଠିଆ ହୋଇଛନ୍ତି, ଯାହାକି ଦେଖିପାରୁଥିବେ ସେ କେଉଁଭଳି ଭାବରେ ଏଠାରେ ଅଛନ୍ତି। ଦେନ୍ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠାରେ ଯାହାକି ବାହୁବଳୀର ରୂପ ଦେଇଛନ୍ତି ଗଣେଶକୁ। ତ ଦେଖନ୍ତୁ, ଏଠାରେ ବାହୁବଳୀଙ୍କ ରୂପ ଦେବା ଉଚିତ କି, ଆପଣମାନେ ମୋତେ କୁହନ୍ତୁ। ଦେନ୍ ଏଠାରେ ମଧ୍ୟ ଦେଖିନିଅନ୍ତୁ, ଯାହାକି ଏଠାରେ ମଧ୍ୟ ବାହୁବଳୀ ଅଛନ୍ତି। ତାପରେ ଦେଖନ୍ତୁ, ଏଠାରେ ଯାହାକି ପ୍ରଭୁ ଗଣେଶଙ୍କୁ ପୋଲିସ ବେଶଭୂଷାରେ ସଜେଇଛନ୍ତି। ତାପରେ ଏଠାରେ ଦେଖିନିଅନ୍ତୁ, ଯାହାକି ପ୍ରଭୁ ଗଣେଶଙ୍କୁ ତାଙ୍କର ବାପା ଶିବଙ୍କର ରୂପ ଦେଇଛନ୍ତି ଏବଂ ତଳେ ଯାହାକି ଗୋଟେ ଷଣ୍ଢକୁ ରଖିଛନ୍ତି। ତ ଏହିଭଳି କରିବା ଠିକ୍ କି, ଆପଣମାନେ କୁହନ୍ତୁ। ତ ଏଠାରେ ଦେଖନ୍ତୁ, ଆଜିକାଲିର ଲୋକମାନେ କେଉଁଭଳି ଭାବରେ ପବଜି ବେଶରେ ସଜେଇ ଦେଇଛନ୍ତି ଗଣେଶକୁ। ତ ଏହିଭଳି ଭିନ୍ନ ଭିନ୍ନ ମୂର୍ତ୍ତି ତିଆରି କରିବା ଉଚିତ କି, ଆପଣମାନେ କୁହନ୍ତୁ। ତ ନେତାମାନଙ୍କୁ ଯଦି ଏହିଭଳି କରିବା ଆପଣମାନେ ରାଗିଯିବେ, କିନ୍ତୁ ପ୍ରଭୁଙ୍କୁ ଏହିଭଳି କରିବା ଉଚିତ କି?